ସମ୍ବିଧାନ ବଦଳାଇବ ପାକିସ୍ତାନ। ସେନା ମୁଖ୍ୟ ଅସୀମ ମୁନିରଙ୍କୁ ମିଳିବ ଅଧିକ କ୍ଷମତା। ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ଅଧିକ କ୍ଷମତା ପ୍ରଦାନ କରିବାକୁ ପାକିସ୍ତାନ 27ତମ ସମ୍ବିଧାନ ସଂଶୋଧନ ପାଇଁ ଯୋଜନା କରୁଛି। ନଭେମ୍ବର 28 ତାରିଖରେ ମୁନିର ଅବସର ନେବାକୁ ଯାଉଥିବାରୁ ତା ପୂର୍ବରୁ ସମ୍ବିଧାନ ସଂଶୋଧନ କରି ଶାସନ ବ୍ୟବସ୍ଥା ଉପରେ ଅଧିକ ନିୟନ୍ତ୍ରଣ ପାଇଁ ମୁନିରଙ୍କୁ କ୍ଷମତା ଓ ପଦବୀ ପ୍ରଦାନ କରାଯିବ। ପାକିସ୍ତାନ ସଂସଦରେ ଏଥିପାଇଁ ବିଲ୍ ଆଣିବାକୁ ଯୋଜନା ହେଉଥିବା ସମ୍ପର୍କରେ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱଲ ଭୁଟ୍ଟୋ ସୂଚନା ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏଥିପାଇଁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ଯୋଗାଡ଼ କରୁଛନ୍ତି ବୋଲି ବିଲାୱଲ କହିଛନ୍ତି। ଏହି ସଂଶୋଧନ ହେଲେ ପାକିସ୍ତାନ ସରକାରଙ୍କ ସେନା ଉପରୁ ନିୟନ୍ତ୍ରଣ ହଟିବ। ସେହିପରି ସଂଶୋଧନ ଦ୍ୱାରା ପାକ୍ ସରକାର ସେନା ମୁଖ୍ୟ ଆସିମ ମୁନିରଙ୍କ ପରାମର୍ଶ ନ ନେଇ କୌଣସି ପ୍ରମୁଖ ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରିବେ ନାହିଁ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ ସେନା ନିଷ୍ପତ୍ତି ନେଇପାରିବ। ପୂର୍ବରୁ ସେନା ନିର୍ବାଚିତ ସରକାରଙ୍କଠାରୁ ଅଧିକ ଶକ୍ତିଶାଳୀ ଥିଲେ ବି ପ୍ରଥମ ଥର ପାଇଁ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏହାକୁ ଆଇନଗତ ସ୍ୱୀକୃତି ଦେବାକୁ ପାକିସ୍ତାନ ଉଦ୍ୟମ ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପାକ୍ ସେନା ମୁଖ୍ୟଙ୍କ ଘନିଷ୍ଠତା ବଢ଼ିଛି। ଆମେରିକା ଇଙ୍ଗିତରେ ପାକ୍ ସେନା କାମ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ସେପଟେ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଥିବା କହି ଦକ୍ଷିଣ ଏସିଆରେ ଆତଙ୍କ ସୃଷ୍ଟି କରିଛି ଟ୍ରମ୍ପ। ପାକିସ୍ତାନକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଟ୍ରମ୍ପ ଏପରି କହିଥିବା ଚର୍ଚ୍ଚା ହେଉଥିବା ବେଳେ ସେନାକୁ ଅଧିକ କ୍ଷମତା ମିଳିଲେ ସ୍ଥିତି ଆହୁରି ବିଗିଡ଼ିବ। ମୁନିରଙ୍କ ଉପରେ ଟ୍ରମ୍ପଙ୍କର ଅତ୍ୟଧିକ ଭରସା ପାକିସ୍ତାନର ଗଣତନ୍ତ୍ର ପ୍ରତି ବିପଦ ସାଜିଛି। ଅଧିକ କ୍ଷମତା ମିଳିବା ପରେ ଦେଶର ସାମରିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ମଧ୍ୟ ମୁନିରଙ୍କ ଆଧିପତ୍ୟ ରହିବ। ଆଫଗାନିସ୍ତାନରେ ଅଶାନ୍ତି ସୃଷ୍ଟି କରିବା ସହ ଭାରତ ଓ ଚୀନକୁ ଚେକ୍ ଦେବାକୁ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ପୂରଣ କରିବାରେ ମୁନିରଙ୍କର ପଦୋନ୍ନତି ସହାୟକ ହେବ।